Hello friends, welcome to my channel Snehalata Das blogger. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଏ ଭିଡ଼ିଓରେ ଆସନ୍ତୁ, ଆପଣମାନଙ୍କୁ ମୁଁ ଗୁଲୁଗୁଲାର ପ୍ରସ୍ତୁତ ପ୍ରଣାଳୀ ଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି ଗୁଲୁଗୁଲା ବନେଇବାର ପ୍ରୋସେସ୍। ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଉଲରେ ଅଟା ନେଇଛି ଆଉ ଚିନି। ମୁଁ ଯେତିକି ଅଟା ନେଇଛି, ତା'ର 4 ଭାଗରୁ 1 ଭାଗ ଏଠି ମୁଁ ସୁଜି ନେଇଛି। ଅଟା ଆଉ ସୁଜି ସବୁକୁ ମିକ୍ସ କରିଦେଲି। ତାପରେ ଏଠି ମୁଁ ଗୁଆ ଘିଅ ନେଇଛି। ଆଉ ସ୍ୱାଦ ଅନୁସାରେ ଆପଣ ଯେତେ ମିଠା କରିବେ, ସେଇ ଅନୁସାରେ ଚିନି ନେଇପାରିବେ। ଆଉ ଗୁଲଗୁଲାଟି ଫୁଲିବା ପାଇଁ ମୁଁ ଏଠି ବେକିଂ ସୋଢ଼ା ନେଇଛି। ଚିନି, ବେକିଂ ସୋଢ଼ା, ସ୍ୱାଦ ଅନୁସାରେ ଲୁଣ ସବୁକୁ ମୁଁ ଏଠି ମିକ୍ସ କରିଛି। ଫ୍ରେଣ୍ଡ, ସେଇ ପ୍ରୋସେସ୍ରେ ଆପଣ ବନେଇକି ଦେଖନ୍ତୁ, ଗୁଲଗୁଲା ପୁରା ହୋଟେଲରେ ମିଳୁଥିବା ଗୁଲଗୁଲା ପରି ଲାଗିବ। ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ, ଆହୁରି ହୋଟେଲଠୁ ଆହୁରି ଟେଷ୍ଟି ଲାଗିବ ଇଏ। ଏଠି ସବୁ ଚିନି, ବେକିଂ ସୋଡ଼ା, ସ୍ୱାଦ ଅନୁସାରେ ଲୁଣ ସବୁକୁ ଦେଇକି ମୁଁ ମିକ୍ସ କଲି। ତାପରେ ଯେଉଁ ଗୁଆ ଘିଅ ରଖିଥିଲି, ତାକୁ ମଧ୍ୟ ଏଠି ମୁଁ ଦେଇଦେଲି। ତାପରେ ଏହାକୁ ମୁଁ ଗୋଳେଇବି। ଘିଅ ଦିଆହେଲା। ତାପରେ ମୁଁ ୟାକୁ ଖାସ୍ତା କରିବି। ଆପଣ ଯେତେ ସମୟ ଏମିତି ସବୁ ମିକ୍ସକୁ ଘିଅ ସାଙ୍ଗରେ ଗୋଳେଇବେ, ଆପଣଙ୍କର ଗୁଲଗୁଲାଟି ସେତିକି ନରମ ହେବ। ଯେତେ ସମ୍ଭବ ପାରୁଛନ୍ତି ଆପଣ ତାକୁ ମିକ୍ସ କରିବେ। ତାପରେ ଏଠି ଦେଖନ୍ତୁ, ଏଇ ଖାସ୍ତାଟି ହେଇ ଆସିଲାଣି। ତ କେମିତି ଗୋଟାଳିଆ ଗୋଟାଳିଆ ହେଇଯାଉଛି। ଆପଣ କେମିତି ଜାଣିବେ ଯେ ଖାସ୍ତା ହେଇଗଲାଣି? ଏମିତି ମୁଠା କରିକି ଦେଖିବେ। ଯଦି ସବୁ ମିକ୍ସଟା ଏମିତି ଗୋଲ ହେଇଯାଉଥିବ, ତାପରେ ଜାଣିବେ ପରଫେକ୍ଟ ହେଇଛି। ଦେଖନ୍ତୁ, ପୁରା ହେଇଗଲାଣି। ତାପରେ ମୁଁ ଏଠି ଗୋଟେ ଗିନାରେ ପାଣି ଗିନେ ନେଇଛି। ଏଥିପାଇଁ କେତେ ପାଣି ସରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ପାଣିକି ମୁଁ ଢାଳିଲି। ତାପରେ ସବୁ ପେଷ୍ଟ ତିଆରି ହେଇକି ଗୋଟେ ଗିନା ପାଣିରୁ ପ୍ରାୟ ଅଧାରୁ ଟିକେ ଅଧିକ ପାଣି ଏଠି ଲାଗିଛି। ଦେଖନ୍ତୁ, କେମିତି ଗୋଲ ସେପ୍ର ହେଇଯାଉଛି। ତାପରେ ମୁଁ ୟାକୁ 15 ମିନିଟ୍ ପାଇଁ ଢାଙ୍କିଦେଲି। ଫ୍ରେଣ୍ଡସ୍, ଏଇଠି 15 ମିନିଟ୍ ହେଇଗଲାଣି। ମୁଁ ଢାଙ୍କୁଣୀ ଖୋଲିଲି। ଏଠି ମୁଁ ପାନ ମଧୁରୀ ଦେଇନଥିଲି, ତା ଉପରେ ଟିକେ ଦେଇଦେଲି। ଏପଟରେ ଗୁଲଗୁଲା ଛାଣିବା ପାଇଁ କଡ଼େଇ ବସେଇକି ମୁଁ ତେଲ ଗରମ କଲି। ଏବେ ଗୁଲଗୁଲା ଗୁଡ଼ିକୁ ବନେଇବା। ମୁଁ ହାତରେ ଲାଗିଯିବ ବୋଲି ମୁଁ ଟିକେ ଘିଅ ମାରିଦେଲି ହାତରେ। ତାପରେ ଆପଣ ଯେତେ ବଡ଼ ବଡ଼ ଗୁଲା କରିବେ, ତା'ର ଡବଲ୍ ହେଇଯିବ, ତେଣୁ ଛୋଟ ଛୋଟ ଗୁଲା କଲି। ଦେଖନ୍ତୁ।
ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ସବସ୍କ୍ରାଇବ୍ ଲେଖା ହେଇଥିବ ସେଇଠି ଦବେଇ ଦେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବେଇବେ, ଯାହାଫଳରେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ରୋଷେଇ ଭିଡ଼ିଓ, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓରେ କିଛି ଭୁଲ ଥିବ, ତାହେଲେ ଆପଣ ମୋତେ କ୍ଷମା କରିବେ। ଏଇ ଗୁଲଗୁଲା ପୁରା ତିଆରି ହେଇଗଲା। ଦେଖନ୍ତୁ, 8ଟି ଗୁଲଗୁଲା ବନେଇଛି। ମୁଁ ଆପଣମାନଙ୍କୁ ୟାକୁ ଛାଣିକି ଦେଖେଇ ଦିଏ। ତାପରେ କଡ଼େଇରେ ତ ତେଲ ଦେଇ ଦେଇଥିଲି। ଦେଖନ୍ତୁ, ଗରମ ହେଇ ଆସିଲା। ବେଶୀ ଗରମ ହେଲେ ଆପଣଙ୍କର ଗୁଲଗୁଲା ପୋଡ଼ିଯିବ। ତେଣୁ ଆପଣ ଅଳ୍ପ ଗରମ ହେଇଥିବ, ଆପଣ ଖାସ୍ତା ଜିନିଷ ଛାଣିବେ, ଯେମିତି ନିମକି ଛାଣା ହୁଏ। ଦେଖନ୍ତୁ, ଏଇ ଅଳ୍ପ ଗରମ ହେଇଛି ତେଲ, ମୁଁ ସେଇଠି ଏବେ ଗୁଲଗୁଲାକୁ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗୁଲଗୁଲା କେମିତି କମ୍ ଜାଳରେ ଅଳ୍ପ ଗରମ ହେଇଥିବା ତେଲରେ କେମିତି ସିଝୁଛି। ତାପରେ ମୁଁ ୟାକୁ ଆର ପଟକୁ ଓଲଟେଇ ନେବି। ଏଠି ଗୁଲଗୁଲା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେମିତି ଖାସ୍ତା ହେଇଛି, ଫାଳ ଫାଳ ହେଇଯାଇଛି, କିନ୍ତୁ ଭାଙ୍ଗିନି। ଏମିତି ହିଁ ହେବ। ଆଉ ଗୁଲଗୁଲା ହେଇଗଲାଣି, ମୁଁ ତାକୁ ଏଇନା ଓହ୍ଲେଇ ଦେବି। ଏଇ ପ୍ରୋସେସ୍ରେ ମୁଁ ଆର ସବୁ ଗୁଲଗୁଲାକୁ ମଧ୍ୟ ଛାଣିଦେଲି। ମୁଁ ତା'ର ଭିଡ଼ିଓ ଆପଣମାନଙ୍କୁ ଦେଇନି। ଏହାକୁ ଘୁଗୁନି ତରକାରୀ ସାଙ୍ଗରେ ଖାଇଲେ ଭଲ ଲାଗେ, କିନ୍ତୁ ମୁଁ ଆଜି ବନେଇ ପାରିନି। ଖାଲି ଗୁଲଗୁଲାର ରେସିପି ଦେଖେଇଛି। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଘୁଗୁନି ତରକାରୀର ରେସିପି ଦେଖେଇବି। ଆଉ ଗୁଲଗୁଲା ପୁରା ରେଡ଼ି ହେଇଗଲାଣି। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ, ବାଏ। ଦେଖା ହେବା ନେକ୍ସଟ ଭିଡ଼ିଓରେ।